ଇଏ ହେଲେ ଜ୍ୟୋତିର୍ମୟୀ ସାହୁ, କିନ୍ତୁ ଦେଖନ୍ତୁ ଗୋଟେ ପୁଅ ପିଲାର ଫଟୋ, ଗୋଟିଏ ଫଟୋ। ଇଏ ହେଲା ଗାୟତ୍ରୀ ଦାସ, ଇଏ ଗୋଟେ ପୁଅର ଫଟୋ ଅଛି। ସେଇ ଗୋଟିଏ ଫଟୋ ସମସ୍ତଙ୍କ ଇଏରେ ଅଛି।
ମାଟ୍ରିକ୍ ସାର୍ଟିଫିକେଟ୍‌ରେ ସାଂଘାତିକ ତ୍ରୁଟି। 69 ଜଣଙ୍କ ସାର୍ଟିଫିକେଟ୍‌ରେ ଜଣଙ୍କର ଫଟୋ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କ ମାଟ୍ରିକ୍ ସାର୍ଟିଫିକେଟ୍। ସମସ୍ତଙ୍କ ଅଲଗା ଅଲଗା ସାର୍ଟିଫିକେଟ୍, ହେଲେ ସବୁ ସାର୍ଟିଫିକେଟ୍‌ରେ ଛପାଯାଇଛି ଜଣେ ପରୀକ୍ଷାର୍ଥୀଙ୍କ ଫଟୋ। ମୋଟ 69 ଜଣଙ୍କ ସାର୍ଟିଫିକେଟ୍‌ରେ ଏହି ତ୍ରୁଟି ପରିଲକ୍ଷିତ ହୋଇଛି। ଏବେ ଏହି ସାର୍ଟିଫିକେଟ୍ ଦେଖାଇ କିପରି ନାମ ଲେଖାଇବେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ପରୀକ୍ଷାର ଢେର ପୂର୍ବରୁ ଏହି ତ୍ରୁଟି ସାମ୍ନାକୁ ଆସିଥିଲା। ସ୍କୁଲରେ ଚଳିତ ବର୍ଷ 73 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମିଷ୍ଟାର 1 ପରୀକ୍ଷା ସମୟରେ 4 ଜଣ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଠିକ୍ ଥିବାବେଳେ 69 ଜଣଙ୍କ ଆଡମିଟ୍ କାର୍ଡ ତ୍ରୁଟିପୂର୍ଣ୍ଣ ଥିଲା। ସମସ୍ତ 69ଟି ଆଡମିଟ୍ କାର୍ଡରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଫଟୋ ପରିବର୍ତ୍ତେ ଜଣେ ଛାତ୍ରଙ୍କ ଫଟୋ ଲାଗିଥିବା ଜଣାପଡ଼ିଥିଲା। ସ୍କୁଲ କର୍ତ୍ତୃପକ୍ଷ ସେହି ସମୟରେ ଏହି ତ୍ରୁଟିକୁ ସୁଧାରିବା ପାଇଁ କହିଥିଲେ ମଧ୍ୟ ସେମିଷ୍ଟର 2ରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା। ଏହାପରେ ମାଟ୍ରିକ୍ ସାର୍ଟିଫିକେଟ୍ ସଂଶୋଧିତ ହୋଇ ଆସିବ ବୋଲି ସେତେବେଳେ କୁହାଯାଇଥିଲା। କିନ୍ତୁ ସ୍କୁଲ ପକ୍ଷରୁ ମାଟ୍ରିକ୍ ସାର୍ଟିଫିକେଟ୍ ବଣ୍ଟନ ସମୟରେ ପୁଣି ସେହି ଛାତ୍ରଙ୍କ ଫଟୋ ଲାଗିଥିବା ଦେଖାଯାଇଛି।
ଆଜି ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିଛୁ, ସେମାନେ କହୁଛନ୍ତି କି ନାହିଁ, ଏବେ ମଧ୍ୟ ସେଇ ପୁଅ ପିଲାର ଫଟୋ ଅଛି, ତମେ 5 ଦିନ ଆମକୁ ଟାଇମ୍ ଦିଅ, ଆମେ ତାପରେ ସେଇଆକୁ ତମର ଫଟୋ ଠିକ୍ କରିକି ତମକୁ ପୁନଶ୍ଚ ମାନେ ସାର୍ଟିଫିକେଟ୍ ଫେରାଇ ଦେବୁ। ତ ଯେଉଁ କାମଟା 2 ମାସ ମଧ୍ୟରେ ସେମାନେ କରିପାରିଲେନି, ସେଇଟା କ'ଣ 5 ଦିନ ମଧ୍ୟରେ ହେଇଯିବ? ଆମେ ପୁଣି କେଉଁଠି କେଉଁ କଲେଜରେ ଆଡ଼ମିସନ୍ କରିବୁ, କ'ଣ ସେଠି ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ସ୍କୁଲ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟ କରିବେ, ତାହେଲେ କ'ଣ ଆମ ଏଇଟା ଭବିଷ୍ୟତ ସହିତ ଆମର ଖେଳ ଚାଲିନି?
SA1 ପରୀକ୍ଷା ପ୍ରଥମେ ଯେଉଁ ଦେଇଥିଲୁ ଆମେ, ସେତେବେଳେ ଆମର ଫଟୋ ନଥିଲା, ଅନନୋନ୍ ପର୍ସନର ଜଣଙ୍କର ଫଟୋ ଥିଲା। ଆଉ ତାପରେ ଆମେ ସେତେବେଳେ ବି କମ୍ପ୍ଲେନ୍ କରିଥିଲୁ। ତାପରେ ଯେତେବେଳେ SA2 exam ହେଲା, ସେତେବେଳେ ମଧ୍ୟ ଗୋଟେ ଅନନୋନ୍ ପର୍ସନର ଫଟୋ ଥିଲା। ସେତେବେଳେ ଆମକୁ କହିଲେ କି ଏଇଟା ଭୁଲରେ ପଳେଇ ଆସିଛି, ପ୍ରିଣ୍ଟ ହେଇଯାଇଛି। ଆଉ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ସିଏ ସେଠାରେ ଲଗେଇକି ସିଗ୍ନେଚର ମାରିକି ଦେଇଥିଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ।
ସେପଟେ ଘଟଣାକୁ ଅତି ହାଲୁକା ଭାବେ ଗ୍ରହଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି କି ତ୍ରୁଟିକୁ ସଂଶୋଧନ କରାଯିବ। ଏହି ତ୍ରୁଟି ଦ୍ୱାରା ନାମଲେଖାରେ କୌଣସି ସମସ୍ୟା ହେବ ନାହିଁ। 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତେଣୁ ଏତେ ସଂଖ୍ୟା ଭିତରେ କେଉଁଠି ଭୁଲ ଭଟକା ରହିଯିବା ସାଧାରଣ କଥା।
ଆଡ଼ମିସନ୍ ପାଇଁ ତାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ସାମ୍ସରେ ଅଲରେଡ଼ି ଦେଇଦେଇଛୁ। Data is required, it is not a problem. ଏଇଟା ଗୋଟେ ହେଇଛି ଗୋଟେ, ଏଇଟା 6 ଲକ୍ଷ ପିଲାଙ୍କର ପରୀକ୍ଷା ହେଉଛି। କେଉଁଠି ଯଦି ଫଟୋ ହେଇଯାଇଛି, ଇଏ ହେଇଛି, ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଆଉ will set it right.
ମାଟ୍ରିକ ପରୀକ୍ଷା ହେଉଛି ସବୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନ। ଆଉ ଏହି ପରୀକ୍ଷାରେ ଏଭଳି ଖାମଖିଆଲ ମନୋଭାବ ଛାତ୍ରୀଙ୍କ କ୍ୟାରିୟରକୁ ବିପଦରେ ପକାଇପାରେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।